ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ଉଷ୍ଣ ହେଉଛି ପ୍ରଚାର ତାତି। ମହାରାଷ୍ଟ୍ରରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଗତକାଲି ମହାରାଷ୍ଟ୍ରରେ ପ୍ରଚାର କରିଥିଲେ ମୋଦି ଏବଂ ଅମିତ ଶାହା। ଆଜି ପୁଣି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୋଦି। ଆକୋଲାଠାରେ ନିର୍ବାଚନ ପ୍ରଚାର କରି ମହାୟୁତି ପାଇଁ ଭୋଟ ମାଗିଛନ୍ତି। ରାମ ମନ୍ଦିର ପ୍ରସଙ୍ଗ ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, 2019 ଆଜିର ତାରିଖରେ ସୁପ୍ରିମକୋର୍ଟ ରାମ ମନ୍ଦିର ରାୟ ଦେଇଥିଲେ। ଏ ରାୟ ପରେ ସବୁ ଧର୍ମର ଲୋକେ ସମ୍ବେଦନଶୀଳତା ଦେଖାଇଥିଲେ। ଦେଶ ପ୍ରଥମ, ଏ ଭାବନା ଭାରତର ଶକ୍ତି ବୋଲି ମୋଦି କହିଛନ୍ତି। ମହାରାଷ୍ଟ୍ର ନିର୍ବାଚନ ପାଇଁ ଆସନ୍ତାକାଲି ବିଜେପି ସଂକଳ୍ପପତ୍ର ପ୍ରକାଶ କରିବ। ଅନ୍ୟପଟେ ମୋଦିଙ୍କର "ଏକ ହେ ତୋ ସେଫ୍ ହେ" ସ୍ଲୋଗାନକୁ କଡ଼ା ସମାଲୋଚନା କରିଛନ୍ତି ସଞ୍ଜୟ ରାଉତ। ମହାରାଷ୍ଟ୍ର ସୁରକ୍ଷିତ ଅଛି ବୋଲି ସଞ୍ଜୟ ରାଉତ କହିଛନ୍ତି। ବରଂ ମୋଦି ଅଶାନ୍ତି ସୃଷ୍ଟି କରୁଥିବା ସେ ଅଭିଯୋଗ କରିଛନ୍ତି।
9 नवंबर की तारीख है और ये 9 नवंबर की तारीख बहुत ही ऐतिहासिक तारीख है। आज के ही दिन 2019 में देश की सर्वोच्च अदालत ने राम मंदिर पर फैसला दिया था।